ପରିସଂଖ୍ୟାନର ଆଜି 2 ନମ୍ବର କ୍ଲାସ୍କେ ଫେର୍ ଥରେ ତୁମକୁ ସ୍ୱାଗତ ଜଣାଉଛେ ପିଲେ। ମୁଇଁ ଜୟନ୍ତ କୁମାର ମେହେର। ଦେଖ, ଆମରି ଚ୍ୟାନେଲ୍ରେ କାଁ ହଉଛେ, ପରିସଂଖ୍ୟାନ ତ ଆମେ ପଢ଼ଲାନ 9 କ୍ଲାସ୍ର, ବୋଲେ ପରିସଂଖ୍ୟାନର ଖାଲି ଗୋଟେ କ୍ଲାସ୍ ସାରିଛୁ। ଆଜି କାଁ ହେବା 2 ନମ୍ବର କ୍ଲାସ୍। ତ ପିଲେ, ପହଲା କ୍ଲାସ୍ରେ ତାର ଇଣ୍ଟ୍ରୋଡକ୍ସନ୍ ଥିଲା, ବୋଲେ କାହାକେ ପରିସଂଖ୍ୟାନ କହେସନ୍, ପରିସଂଖ୍ୟାନ କେନ୍ତା ମାଧ୍ୟମରେ ନିର୍ଣ୍ଣୟ କରାଯାଇ ପାରସି, ଆରୁ ପରିସଂଖ୍ୟାନର ଗୁରୁତ୍ୱ କାଣା ବା ତାକେ କେନ୍ତାକି ଆମେ ବ୍ୟବହାର କରସୁଁ, ଏସବୁ ଜିନିଷ ବାବଦରେ ଜାଣିଥିଲା ଆମେ। ତ ଆଜି ତାହାକେ ଦେଖିକିରି ଆଉ କେତେଟା ତଥ୍ୟ ବାବଦରେ ଜାନ୍ମା, ତା ସାଙ୍ଗେ ସାଙ୍ଗେ ଅନୁଶୀଳନୀର ବି କେତେଟା ନମ୍ବର ଆଲୋଚନା କର୍ମା, ଯେନ୍ଟାକି ଆମର ଲାଗି ଇମ୍ପୋର୍ଟାଣ୍ଟ ନମ୍ବର ମାନେ ହେବା। ତ ଏଥିର୍ଲାଗି କହିଦେଉଛେଁ ପିଲେ, ଯେନ୍ମାନେ ଚ୍ୟାନେଲ୍କେ ଆଉଛ ବା ପହଲା କରି ଭିଡ଼ିଓ ଦେଖୁଛ, ସେମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କରିଦିଅ, ଯେ ବାକି ଲୋକମାନଙ୍କ ପାଖେ ବି ଇନଫର୍ମେସନ୍ ଯିବ ଆଉ ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ିକି ଯେନ୍ତା ପଢ଼ିପାରିବେ ହେବା। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଇତାର ଆଗର କ୍ଲାସ୍ ମାନେ ପ୍ରିଭିୟସ୍ କ୍ଲାସ୍ରେ ଯେନ୍ଟାକି କାଲି ଥିଲା, ସେ କ୍ଲାସ୍ରେ ମୁଇଁ କହିଥିଲି ପିଲେ ଯେ ଆମେ ଗୋଟେ ର ଡାଟାକେ ବା ଯେନ୍ ଗୁଡ଼ାକ ତଥ୍ୟ ଦେଇଥିସି ତାହାକେ କେନ୍ତାକି ସଜେଇକି ଲେଖ୍ସୁଁ ଆଉ ତାହାକେ କେନ୍ତାକିରି ସାରଣୀରେ ପ୍ରକାଶ କରସୁଁ। ଏ ତ ସାରଣୀ ପ୍ରକାଶ କଲାବେଲେ ଆଉ କେତେଟା ଜିନିଷ ବି ଦେଖବାର୍ ପଡ଼୍ସି ବା ସାରଣୀକେ ସହଜ ବନାବାର୍ ଲାଗି ହେଲେ ଆମକୁ ଟାଲି ଚିହ୍ନର ବି ସାହାଯ୍ୟ ନେବାର୍ ପଡ଼୍ସି। ଟାଲି ଚିହ୍ନ ବେଲେ କାଣା, ଯଦି ପିଲେ ଗୋଟେ ସଂଖ୍ୟା ଥିବା ତାହାକେ ଗୋଟେ ଗାଏ ଦିଆଯିବ, ଯୋଡ଼େ ସଂଖ୍ୟା ଥିଲେ ଯୋଡ଼େ ଗାଏ ଦେବ, ତିନିଟା ସଂଖ୍ୟା ଥିଲେ ତିନିଟା ଗାଏ, ଚାରିଟା ହେଲେ ଚାରିଟା ଗାଏ। ଲେକିନ୍ ଯଦି ପାଞ୍ଚଟା ହେଇଗଲା ପିଲେ ବେଲେ ଗୋଟେ କ୍ରସ୍ ଗାଏ ଦିଆଯିବ ହେବା। ତାମାନେ ଏ ଟାଲି ଚିହ୍ନ ବାବଦରେ ତୁମେ ସାନ ବେଲୁ ବି ଜାଣିଛ, ସାନ ବେଲେ କାଠି ବିଡ଼ା ବୋଲି ପଢ଼ୁଥିଲ, ଲେକିନ୍ ଇହାଦେ ଏନ୍ତା ହିସାବରେ ତାହାକେ ଆମେ ପଢ଼ମା। ଫେର୍ 6 ନମ୍ବରଟା ଏନ୍ତା କରି ରହେବା, 7 ନମ୍ବରଟା, 8 ନମ୍ବରଟା, 9 ନମ୍ବରଟା, 10 ନମ୍ବରଟା ଏନ୍ତା ହେବା। ତ ଏ ଜାଣିଛ ଏଇଟା 10 ହେବା। ତ ପିଲେ ଟାଲି ଚିହ୍ନ କେନ୍ତାକି ଦେସନ୍ ବା ଯଦି ଗୁଡ଼ାଦୁ ଲବ୍ଧାଙ୍କ ଆମକୁ ଦେଇଛେ ଓଲଟ ପାଲଟ କରିକିରି ତାକେ ସଜେଇକି ଲେଖବାର୍ ଲାଗି, ତାକେ ସାରଣୀ ବନାବାର୍ ଲାଗି ଆମେ ଟାଲି ଚିହ୍ନର ବ୍ୟବହାର କରିପାରମା ଆରୁ ତାକେ ସମାଧାନ କରିକି ଲେଖିପାରମା ହେବା। ହେ ଟାଲି ଚିହ୍ନର ବ୍ୟବହାର ବେଲେ ହେତ୍କି ହିଁ ହେ। ତାରପରେ ରାଶିକୃତ ବାରମ୍ବାରତା ବୋଲି ଜିନିଷଟେ ଅଛି, ଏଟାକେ କମୁଲେଟିଭ୍ ଫ୍ରିକ୍ୱେନ୍ସି ବୋଲି କୁହାଯାଏସି, ରାଶିକୃତ ବାରମ୍ବାରତା ଯେନ୍ଟାକି CF ବୋଲି କହେସୁଁ ଆମେ। ତ ରାଶିକୃତ ବାରମ୍ବାରତାର ଅର୍ଥ କାଣା ପିଲେ ବା କେଁ କାମରେ ଲାଗ୍ସି, ମୁଇଁ ଗୋଟେ କ୍ୱେଶ୍ଚନ୍ଟେ ପଚାରୁଛେ ଇନୁ ଯେ ଏଇଟା ପିଲାମାନଙ୍କର ବୟସ ଦେଇଛେ ଆଉ ତାଙ୍କର ବାରମ୍ବାରତା ମାନେ ଦେଇଛେ ଯେ କେନ୍ ବୟସର କେତେଟା ପିଲା ଅଛନ୍ ଇନୁ ଲେଖିଦେଇଛେ। ତ ଇନୁ ମୁଁ କାଁ କହୁଛେ, 10 ବର୍ଷ କିମ୍ବା 10 ବର୍ଷରୁ ସାନ ସମସ୍ତ ପିଲାମାନଙ୍କ ସଂଖ୍ୟା କେତେ, 10 ବରଷ କିମ୍ବା 10 ବର୍ଷରୁ ସାନ ସବୁ ପିଲାକେ ମିଶେଇକିରି କେତେ ପିଲା ଅଛନ୍ ବେଲେ ଆମକୁ କାଁ କରା ପଡ଼ବା, ଦେଖୁଛ କି ଏତ୍କି ଦୂର ଏତ୍କି ଦୂର ଯୋଗ କରା ପଡ଼ବା। ଏ ତ ଯେମାନେ 9 ବର୍ଷ ହଉଛେ ସେମାନେ ବି 10ରୁ କମ୍, ଯେନ୍ମାନେ 8 ହଉଛେ ସେମାନେ ବି 10ରୁ କମ୍, ଯେନ୍ମାନଙ୍କୁ 7 ହଉଛେ ସେମାନେ ବି 10ରୁ କମ୍, କିମ୍ବା ଯେନ୍ମାନଙ୍କୁ 6 ବର୍ଷ ହଉଛେ ସେମାନେ ବି ତାମାନେ କାରଣ 10ରୁ ସାନ। ତ 10 ବର୍ଷରୁ ସାନ ଯେହେତୁ କହିଲି ପିଲେ ବେଲେ ଜାଣିଛ ଯେ 10 କିମ୍ବା 10ରୁ ସାନ ବୋଇଲି ବେଲେ 10 କେ ମିଶାମା, ତା ସାଙ୍ଗେ ଏତିକି ଆମକୁ ଯୋଗ କରା ପଡ଼ବା। ତ ଠିକ୍ ସମାନ ହିସାବରେ କହିପାରମି 11 ବର୍ଷରୁ କମ୍ ପିଲା, 12 ବର୍ଷରୁ କମ୍ ପିଲା, ତ ଏନ୍ତା ହିସାବରେ ଯଦି ବାହାର କରାତିଲ୍ ଯିମା ବେଲେ କାଣା ହେବା, ଆମକୁ ବହୁତ ଅସୁବିଧା ହଉଛେ ସବୁକେ ଯୋଗ କରବାର୍ ଲାଗି ଘାଏକେ ଘାଏ। ତ ଏଥିର୍ଲାଗି ଆମେ ତାର ରାଶିକୃତ ବାରମ୍ବାର ସାହାଯ୍ୟ ନେସୁଁ। ରାଶିକୃତ ବାରମ୍ବାରତା କାଣା, ସେ ଯୋଗଫଳ ହିଁ ଏ କେନ୍ତିକିରି ବାହାର କରାଯାଏସି। ଦେଖ ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ବେଲେ ପହଲା ଥିଟା ପହଲା 30 ହିଁ ହେବା ପିଲେ। ତାପରେ 2 ନମ୍ବର ଥିଟା ଜାଣିଛୁ ଯେ ପହଲାଟା 2 ନମ୍ବରଟା ମିଶବା, ଯେତ୍କି ନମ୍ବରଟାକେ ଆମେ ଗଣମା କିନି ସେତ୍କି ନମ୍ବରଟା ସାଙ୍ଗେ ତାର ଉପର ଯାହା ଥିବା ସବୁ ମିଶେଇ ଦେବୁ। ତ ମିଶିଲେ କେତେ ହେବା, 62 ହେଉଛି। ଫେର୍ ଏଫାଲେ ଫେର୍ 36 ମିଶବା, ତିନିଟା ମିଶବା ଇହାଦେ। ତ ଏ ଦୁଇଟି ଯୋଗଫଳ ଯେହେତୁ 62 ବୋଲି ଜାଣି ସାରିଲାନ, ତା ସାଙ୍ଗେ ଏଟାକେ ମିଶେଇ ଦେଲେ ଚଲବା କିନି, ତିନିଟି ଯୋଗଫଳ ବାହାରିବା। ତ ବୋଲେ ଏଇ ଲେଖୁଛେ 98। ଫେର୍ ତାର ସାଙ୍ଗେ 42 ମିଶବା ଇହାଦେ ପିଲେ, ବେଲେ ଏଇ ଚାରିଟା ମିଶବା। ଯଦି ଚାରିଟା ମିଶୁଛେ ବେଲେ ଇ ତିନିଟାର ଯୋଗଫଳ ପାଇଛୁ ଆମେ, ତିନିଟାକେ ଯୋଗ କଲେ କେତେ ହେଉଛି, 98 ହେଉଛି। ତିନିଟା ଯୋଗଫଳ 98, ତାର ସାଙ୍ଗେ 42 ଯଦି ଯୋଗ କଲା ବେଲେ କେତେ ହେବା, 8 2 10, 0 ହାତେ 1, 9 4 13, 1 14, 140। ତାରପରେ ଇତାର ରାଶିକୃତ ବାରମ୍ବାରତା, ଇତାର ରାଶିକୃତ ବାରମ୍ବାରତା କାଣା ଆସି, ପ୍ରଥମରୁ ନେଇକରି ସେତ୍କି ସଂଖ୍ୟା ପର୍ଯ୍ୟନ୍ତ ସବୁଥି ଯୋଗଫଳ। ଇ କଥା ତ ଆମେ ଜାଣିଲାନ। ତ ସେଥିର୍ଲାଗି ଇ ସବୁକେ ଯୋଗ କର୍ମି। ଇ ଏତ୍କି ଦୂର ଏତ୍କି ଦୂର ଯୋଗଫଳ ପାଇଛୁ, ତାର୍ ସାଙ୍ଗେ ଏଟାକେ ମିଶେଇ ଦଉଛେ। 100 କେତେ ହେବା? 78 ହେବା। ଫେର୍ ଥରେ ପିଲେ, ଇତାର ରାଶିଗତ ବାରମ୍ବାରତା ବାହାର କଲେ ଇନୁ ଇତ ଫେର୍ ଯୋଗ କର୍ମା, ଅର୍ଥାତ୍ ଇନୁ ଇତ ଯୋଗଫଳ ଜାଣିଛୁ, ତାର୍ ସାଙ୍ଗେ ଏଟାକେ ମିଶେଇ ଦେଲେ ବାହାରିଲା। 8 ଦୁଣେ 16, 6 ହାତେ 1, 7 3 10, 1 11, 1 8 2, 216। ତାପରେ ଫେର୍ ଇହାଦେ 25 ମିଶବା। ଇଟା ରାଶିକୃତ ବାରମ୍ବାରତା ବାହାର କରବାର୍ ଲାଗି ହେଲେ ତାମାନେ ଗୁଟେ ଗୁଟେ କରି ଯୋଗ କରିତେ ଯିବ। କେନ୍ତା ଯୋଗ କରୁଛେ ଜାଣିପାରୁଛ ପିଲେ? ହେନ୍ତା ହିସାବରେ ଯୋଗ ହେତେ ଯିବ। ଯଦି 25 ମିଶଲା ବେଲେ କେତେ ହେବା? 6 5 11, 1 2 1 3 1 4, 8 2। আর ଲାଷ୍ଟ ରାଶିକୃତ ବାରମ୍ବାରତା ଏଇଟା ବି 18 ଯୋଗ ହେବା। 8 1 9, 4 1 5, 8 2, 259 ହେଲା ମୋଟ ଲବ୍ଧାଙ୍କ। ତାମାନେ କାଣା ଯେ ଆମେ ଯଦି ସବୁ ବାରମ୍ବାରତାକେ ଯୋଗ କର୍ମା ବେଲେ ଶେଷ ରାଶିଗତ ବାରମ୍ବାରତା ସାଙ୍ଗେ ତାର ସମାନ ହେସି। ଇନୁ ଲେଖି ଦଉଛେ ସମେସନ୍ ଅଫ୍ ଏଫ୍। ସମେସନ୍ ବେଲେ କାଣା ପିଲେ? ଯୋଗ ଚିହ୍ନ ବା ସବୁ ବାରମ୍ବାରତା ମାନଙ୍କର ସମଷ୍ଟି। ବାରମ୍ବାରତା ମାନଙ୍କର ସମଷ୍ଟିକେ ଆମେ ସମେସନ୍ ଅଫ୍ ଏଫ୍ ବୋଲି ଲେଖିପାରମା। କାଣା ଏଇଟା? ବାରମ୍ବାରତା ଗୁଡ଼ିକର ସମଷ୍ଟି। ବାରମ୍ବାରତା ଗୁଡ଼ିକ ସମଷ୍ଟିକେ ଆମେ କାଁ ବୋଲସୁଁ? ସମେସନ୍ ଅଫ୍ ଏଫ୍ ବୋଲି କହେସୁଁ। ତ ଏଇ ସବୁକେ ଯୋଗ କରୁଁ, ଏଇଟା କାଁ ଆସି? ତାମାନେ ବାରମ୍ବାରତାଟା ସମଷ୍ଟିଟା ଶେଷ ରାଶିକୃତ ବାରମ୍ବାରତା ସାଙ୍ଗେ ସମାନ ହେସି। ହଉଛେ କି ନାଇଁ ଦେଖମା। ଯଦି ନାଇଁ ହେବାର୍ ବେଲେ ହୁଏତ ଆମର କେହିନି ଗୋଟେ ଜାଗାରେ ଭୁଲ ଅଛି ବୋଲି ଆମେ ଜାଣିପାରମା। ତ ଦେଖୁଁ, 0 2 2 ଆର୍ 6 8, 8 2 10, 8 18, 18 ଆରୁ 8 26, 26 ଆରୁ 8 26, 8 34, 34 5 39, 34 ଆରୁ 5 39। ତ 9 ଲେଖ୍ମି ପିଲେ, ହାତେ ରହେଲା 3, 3 ରହେଲା ହାତେ, 3 3 6 3 9। କେତେଟା 3 ଅଛି ପହଲା ଗଣିଦଉ, 1 2 3 4 5, ବୋଲେ 5 3 15, ଏଇଟା 2 ଆର୍ 1 ମିଶିକି 3, 15, 3 18, 18 4 22 ଆର୍ ହାତେ 3, 23, 24, 25। ତ ଯୋଗଫଳ ବି କେତେ ବାହାରୁଛି? 259 ବାହାରୁଛି। ତ ଅତଏବ ଆମେ ଗୋଟେ କଥା ଜାଣିପାରିଲା ପିଲେ ଯେ ବାରମ୍ବାରତାମାନଙ୍କ ସମଷ୍ଟି ଆଉ ରାଶିକୃତ ବାରମ୍ବାରତାର ଶେଷ ସଂଖ୍ୟା ମାନେ ସମାନ ଅଛି। ତ ଇହାଦେ ଆମେ କାଣା ଶିଖିଲା? ଟାଲି ଚିହ୍ନ କାହେ କ୍ୱେଶ୍ଚନ୍ ଜାଣିଲା, ଆର୍ ଟାଲି ଚିହ୍ନ ଜାଣିକି ତାପରେ ରାଶିକୃତ ବାରମ୍ବାରତା ଜାଣିଲା। ତ ଅନୁଶୀଳନୀର ନମ୍ବର ଆଲୋଚନା କର୍ମା। କେନ୍ ବେଲେ ଏଇଟା ଥିଲା ଲାଷ୍ଟ ଉଦାହରଣ। ଏଟାର ପରେ ଉଦାହରଣ ହିଁ ନାନ, ରାଶିକୃତ ବାରମ୍ବାରତା ବାହାର କରବାଟା ଖାଲି ଶିଖେଇଛି ଆମକୁ। ତ ଏନ୍ତା ଗୋଟେ ନମ୍ବରକେ ଆମେ ବାଛୁ ସେ ଜାଗାନୁ ଯେନ୍ ଜାଗାନୁ ଯେ ସେ ଜାଗାନୁ କାଣା ଥିବା, ଏକରେ ଟାଲି ଚିହ୍ନ ବି ବ୍ୟବହାର ହେଉଥିବା, ଆର୍ ଦୁଇ ନମ୍ବର ଯଦି ନାଇଁ ଦେଇଥିବା ରାଶିକୃତ ବାରମ୍ବାରତା ବେଲେ ବି ତାର ବି ରାଶିକୃତ ବାରମ୍ବାରତା ବାହାର କରିଦେମା। ଆଉ ତାମାନେ ଗୋଟେ ନମ୍ବରରେ ଦୁଇ ପ୍ରଣାଳୀକେ ଆମେ ବୁଝବାର୍ ଲାଗି ଚେଷ୍ଟା କର୍ମା, ହେବା ତ? ତ ଦେଖ, ହେନ୍ତା ନମ୍ବର ଗୋଟେ ଲେଖୁଛେଁ ଇହାଦେ। ପିଲେ, ବହିର ସବୁ ଉଦାହରଣ ସାରିଲା, ଇହାଦେ ଅନୁଶୀଳନୀ ନେଇକି ଆସ୍ମା। ଅନୁଶୀଳନୀର ଗୋଟେ ନମ୍ବର ସମାଧାନ କରି ଦେଖ୍ମା, ଯେନୁ କି ଆମେ ଟାଲି ଚିହ୍ନର ବ୍ୟବହାର ତାର ସାଙ୍ଗେ ସାଙ୍ଗେ ରାଶିଗତ ବାରମ୍ବାରତା କାଣା ଦୁଇଟାକେ ଭଲସେ ବୁଝିପାରମା। ତ ଅନୁଶୀଳନୀ 7A ର ନମ୍ବର 3, ଇନୁ ଗୋଟେ ହେନ୍ତା କ୍ୱେଶ୍ଚନ୍ ଯେମିତି ନେଇକିରି ଏକ ନେଇକି ଟାଲି ଚିହ୍ନ ବ୍ୟବହାର କର୍ମା, ତାପରେ ତାର ରାଶିଗତ ବାରମ୍ବାରତା ବି ବାହାର କର୍ମା। ଆଉ ତାର ସାଙ୍ଗେ ସାଙ୍ଗେ ଇନୁ କେତେ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି, ଯେନ୍ ପ୍ରଶ୍ନମାନଙ୍କର ଆମେ ସମାଧାନ କହେମା। ଦେଖ କେତିକି ସମାଧାନ ହେବା। ଦେଖ ପିଲେ, ପହଲା କଥା ଇନୁ କାଁ ବୋଲଛି ଦେଖ, 25 ଜଣ ଲୋକଙ୍କ ଉଚ୍ଚତା ଲେଖାଯାଇଛି। କାଣେ 25 ଜଣ ଲୋକର ଉଚ୍ଚତା ଅଛି, ତାହାକେ ଉର୍ଦ୍ଧ୍ୱକ୍ରମରେ ସଜେଇକିରି ପୌନପୁଣ୍ୟ ବିତରଣ ସାରଣୀରେ ପ୍ରକାଶ କର। ଉର୍ଦ୍ଧ୍ୱକ୍ରମରେ ସଜେଇକିରି ତାମାନେ ପୌନପୁଣ୍ୟ ବିତରଣ ସାରଣୀ ବନାମା। ଲେକିନ୍ 25ଟା ସଂଖ୍ୟା ଅଛି କି ପହଲା ଗଣି ଦଉ। ଏ ତ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25, 25ଟା ସଂଖ୍ୟା ଅଛି, ଜାଣି ପକାଲ। ତ ଇହାଦେ ଏଟାକେ ସଜାମା ଆମେ କେନ୍ତିକିରି? ତାମାନେ କାଁ ବୋଲছে, ଉର୍ଦ୍ଧ୍ୱକ୍ରମରେ ସାନରୁ ବଡ଼ କ୍ରମରେ ସଜେଇଦେମା। ଆଉ ତାପରେ ଆମେ ଆମ ରାଶିଗତ ବାରମ୍ବାରତା ନେଇକି ତାର ବାରମ୍ବାରତା ବାହାର କର୍ମା, ଆଉ ତାରପରେ କାଁ କର୍ମା, ଇନୁ ତାର ସମାଧାନ ମାନେ ଲେଖ୍ମା। ତ ଦେଖ ପିଲେ, ଆନ୍ସର୍ କେନ୍ତା ବାହାରିବା ଯେ।
କାଣା ଏଇଟା ଉଚ୍ଚତା ଏ, ତ ଉଚ୍ଚତା ଲେଖି ଦଉଛେ। ସବୁନୁ ସାନ ସଂଖ୍ୟା କେନ୍ଟା? 158 ଅଛି, ଦେଖୁଛ ସାନଟା, ତାନୁ ଆର୍ ସାନ ତ ନାଇଁ ଦିଶବା କେହିନିଟା, ତ 158 ଲେଖୁଛେ, 158। ତାପରେ ତାନୁ ଟିକେ ବଡ଼ 159 ଅଛି, 159 ଟିକେ ବଡ଼ ଜାଣିଛ ପିଲେ 160, ଯେନ୍ଟାକି ଅଛି ଏଇଠାନେ 160, 161 ବି ଅଛି, 161 ଦେଖିପାରୁଛ, 62 ବି ଅଛି, 63 ବି ଅଛି, 64, 65 ସବୁ ଅଛି। 162, 163, 164, 165। କାହିଁକି ବେଲେ ଦେଖ 62, 63, 64, ଏନୁ ଦେଖୁଛୁ 165, 166 ବି ଅଛି, 166 ଲେଖିପାରମି। 166 ପରେ ଆର୍ ଦେଖୁন ତାର ବଡ଼ଟା 167, 167 ଅଛି କେ? ଇନୁ ତ ନାଇଁ ଦିଶବା। ହଁ, ଆଦି 167 ଅଛି, 167, 168, 168, 168, 168 ନାଇନ, 168 ନାଇନ ବେଲେ ତାନୁ ଟିକେ ବଡ଼ 169 ଦେଖମା, 169 ଅଛି ତ ପିଲେ 169 ବି ନାଇନ, ତ 170 ଏଦି ଅଛି, 170, 170, 171 ଅଛି, 171, 171 ପରେ 172, 172, 172, ଏଇଟା ହେଲା 175, 72 ଅଛି ବୋଲେ 73 ଅଛି, 72 ରହିଲା, 73 ରହିଲା, 75 ରହିଲା, 172, 173, 175, 74 ଏখানে নেন, 174 ନେନ, 175 ଅଛି। 175 ପରେ ତାନୁ ଟିକେ ବଡ଼ଟା ତ ଇନୁ ପାଉଛୁ କେନ୍ଟା ପିଲେ 180 କିମ୍ବା ଅଲଗା କାଣା ଅଛି ଭାଇ ନାଇଁ, আর କିଛି ନା, 180 ଲାଷ୍ଟ 180। ତ ଏତ୍କିଟେ ତାମାନେ ବାରମ୍ବାରତାକେ ଆମେ ତ ସାନରୁ ବଡ଼ କ୍ରମରେ ସଜେଇ ଦେଲା। ତାପରେ ଇହାଦେ କାଁ କର୍ମା, ଟାଲି ଚିହ୍ନ ଦେମା। ଟାଲି ଚିହ୍ନ କେନ୍ତାକି ଦେସନ୍ ଦେଖ ପିଲେ, ଟାଲି ଚିହ୍ନ, ଟାଲି ଚିହ୍ନ ଦେମା ଆଉ ତାର ବାରମ୍ବାରତା ଲେଖମା। ପ୍ରତ୍ୟେକ ଲବ୍ଧାଙ୍କ ସୂତ୍ରରେ ରହିବା ବୋଲିକିରି ଏରୋ ମାର୍କ ଗୋଟେ ଗୋଟେ ଦେଇ ଦଉଛେ ଯେ ଯାହା ସୂତ୍ରରେ ସେ ଟାଲି ଚିହ୍ନ ରହିପାରବା ବୋଲିକିରି, ତାମାନେ ଆମେ ଗୁନ୍ଦଲେ ନାଇଁ ହଉ ବୋଲିକିରି। ତ ପହଲା କଥା କାଁ କରବ ପିଲେ, ଇନୁ 158 ନାଇଁ ଖୋଜିବ। ପହଲାରୁ କାଁ କରିବ ଯେ ନାଇଁ ଇଫାଲୁ ଯେନ୍ ନମ୍ବର ମାନେ ଲେଖା ହେଇଛେ ଗୋଟେ ଗୋଟେ ଦେଖିଲି ଯିମା, ଟାଲି ଚିହ୍ନ ଦେଖିଲିମା। 160 ଗୋଟେ ଗାର ଘିଚିଦେବ ଇନୁ 160 ବୋଲେ ଇ ସୂତ୍ରେ ଗୋଟେ ଗାର ରହିବା। ତାପରେ 162, 162, 170, 170। କେଁ ହେଲେ ଯେ ଇନୁ ଗାର ଗୋଟେ ଯାଇଲୁ ଯେ ନା ଇ ତିନିଟା ସଂଖ୍ୟା ଗଲାନ, ଆମେ ଆର୍ ଗୁନଲେ ହେବାକେ ନାଇଁ ପଡ଼େ, ପଛେକା ସିଧା ସିଧା ଦେଖତେ ଯିବ, ସିରିଏଲି ଦେଖତେ ଯିବ ଏଇଟା। ଆଉ ଇଫାଲେ ତାମାନେ ଉଲ୍ଟା ପୁଲ୍ଟା ହେଇକି ଟାଲି ଚିହ୍ନ ମାନେ ପଡ଼ବା, ଲେକିନ୍ ଲାଷ୍ଟରେ ଠିକ୍ ଉତ୍ତରଟା ମିଲବ ଆମକୁ। 171, 171, 165, 166, 161, 159, 158, 175, 163, 162 ଇନୁ ରହବା, 164 ଇନୁ ରହବା, 166 ଇନୁ ହେବା, 170 ଇ ଜାଗାନୁ, 172 ପିଲେ ଦେଖିପାରୁଛ, 172 ବୋଲେ ଇ ଜାଗାନୁ ରହୁଛି 172, 171 ଇ ଜାଗାନୁ ଉପରେ, 170 ଫେର ଘା ଇନୁ, 173, 73 ବୋଲେ ଇନୁ, 180 ଲାଷ୍ଟଟା ପିଲେ, ଆରୁ 160, 60 ବେଲେ ଦେଖିପାରୁଥିବ ଇ ଜାଗାନୁ ରହେବା ହେଲା। 165 ଇନୁ ଦେମି, 164 ଇ ଜାଗାନୁ, 163, 63 ଇନୁ, ଆରୁ 167 ବେଲେ ଇନୁ ଗୋଟେ ରହେବା। ତ।
ତ ପହଲା ଟାଲି ଚିହ୍ନ ତାମାନେ ଦେବାଟା ଶିଖିଗଲା, ଏମିତି ଟାଲି ଚିହ୍ନ ଦିଆଯାଏସି। ଯଦି 5 ହେଇଗଲା ପିଲେ ବୋଲେ ଜାଣିଛ ଗୋଟେ କ୍ରସ୍ ଗାର ଆସି 4 ପରେ 4ଟା ଗାଁ ଛାଟେ ଦେବ, 5 9ଟା ଟେଢ଼ା ହିସାବରେ ଦେବ, ଜାଣିଲା ଏଇଟା। ତାପରେ ତାର ବାରମ୍ବାରତା ଲେଖ। ବାରମ୍ବାରତା ଦେଖ, ପ୍ରତ୍ୟେକଟି ସୂତ୍ର ଏରୋ ମାର୍କ ଦେଇଛି, କାହିଁକି ସୂତ୍ର କି ସୂତ୍ର ଜଣା ପଡ଼ବା ବୋଲିକିରି। ଆଉ ପ୍ରତ୍ୟେକଟି ବାରମ୍ବାରତା ଜାଣିପାରୁଥିବ, କାହିଁକି ବେଲେ ଗଣବାର୍ ଲାଗି ଇହାଦେ ଆମକୁ ଅସୁବିଧା ନା ହୁଏ। ଯଦି ପିଲେ ମେଲା ହିସାବରେ ରହିଲା ବେଲେ ଆମକୁ ଗଣବାର୍ ଲାଗି ବହୁତ ଅସୁବିଧା ଯେ ଏନ୍ତା ଜାଗାନୁ ତାମାନେ କେତେରେ 160 ଅଛି ଗଣ ବେଲେ ତୁମେ ଖୋଜବାର୍ ଲାଗି ତୁମକୁ ବି ବହୁତ ଅସୁବିଧା ହେବ, ଭାବି ଦେଖ। ଲେକିନ୍ ଟାଲି ଚିହ୍ନ ଦେଇ ସାରିଲା ପରେ ଆଉ ବାରମ୍ବାରତା ଖୋଜବାର୍ ଲାଗି ଅସୁବିଧା ନାଇଁ ହୁଏ। ବେଲେ ଲେଖୁଛେଁ 1 1, ଏଟାଟା 2 1 2 2 2 2 2 1 3 2 1 1 1 1। ବେଲେ ଜାଣିଛ ପିଲେ, ଲାଷ୍ଟେ ସମେସନ୍ ଅଫ୍ ଏଫ୍ କରସନ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି ବାହାର କରସନ୍। ବାରମ୍ବାରତା ମାନଙ୍କର ସମଷ୍ଟି କାଏଁ ବାହାର କରାମା ଯେ ଆମେ 25ଟା ଲବ୍ଧାଙ୍କ ନେଇଛୁ, ଏନୁ 25 ହଉଛେ କି ନା ଦେଖବାର୍ ଲାଗି। 1 1 2 2 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25। ଠିକ୍ ହଉଛି, 25ଟା ତାମାନେ ବାରମ୍ବାରତା ବାହାରୁଛେ ବେଲେ ହେଲା। ତାପରେ ତାର ରାଶିକୃତ ବାରମ୍ବାରତା ବାହାର କର ବା ତାକେ ଆମେ କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି ବା CF ବୋଲିକିରି ବି କହିପାରସୁଁ। ତ CF ଲେଖି ଦଉଛେ ମୁଇଁ ଇନୁ ହେଇକି ଲମ୍ବା ନାଟ ଏନେ ଲେଖିକିରି আর ଏରୋ ମାର୍କ ମାନେ ଦେଇ ଦଉଛେ, ଯେନ୍ଥିଲାଗି ସୂତ୍ରକେ ସୂତ୍ର ରହବା ଏଇଟା। ଦେଖ ପିଲେ, ରାଶିକୃତ ବାରମ୍ବାରତା ବେଲେ ଆମେ ତ ଯୋଗ କରିତେଲେ ଆସୁ, ତ ଇନୁ ବି ସେନ୍ତା ଯୋଗ କରତେ ଯିବି। ପହଲାଟା ତ ପହଲାଟା ଆସି ଜାଣିଛ, 1 1 1 2 2 2 4, 4 ସାଙ୍ଗେ 1 ମିଶିଲେ 5, 5 2 7, 7 2 9, 9 2 11, 11 2 13, 13 2 15, 15 ଆର୍ 1 16 ଆସି, 16 ସାଙ୍ଗେ 3 ମିଶିଲେ 19, 19 ଆର୍ 2 21, 21 1 22, 22 1 23, 23 ସାଙ୍ଗେ 1 ମିଶିକି 24 ଆଉ 24 ସାଙ୍ଗେ 1 ମିଶିକି ଲାଷ୍ଟ 25। ତ ଏନ୍ତା ହିସାବରେ CF ବି ବା ରାଶିଗତ ବାରମ୍ବାରତା ବି ବାହାରିଲା ହେଲା। ତ ଆମ ଟେବୁଲଟା ଯାଣା ଯାଣା କହିଥିଲା ବାହାର କରି ସାରିଲା। ତାରପରେ ପିଲେ ଇନେ ଯେନ୍ ପ୍ରଶ୍ନମାନେ ପଚାରି ତାର ଉତ୍ତର ବାହାର କରାମା, ଇହାଦେ ଉତ୍ତର ବହୁତ ସହଜ ହେଇଯିବ। ତ ଦେଖ, ସର୍ବନିମ୍ନ ଉଚ୍ଚତା କେତେ? ସର୍ବନିମ୍ନ ଉଚ୍ଚତା କେତେ ପିଲେ? 158 ସେଣ୍ଟିମିଟର ହେବା। ତ ଏଇଟା ହେଲା ସବୁନୁ କମ୍ ଉଚ୍ଚତା। ତାପରେ ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ? ସବୁନୁ ଅଧିକା ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ? ଏକ ଜଣ, ଜଣେ ତ ଲେଖିପାରମି ଏକ ଜଣ ହେଲା। ତାରପରେ କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି? କେଉଁ ଉଚ୍ଚତା ଭିତରେ ସବୁନୁ ଅଧିକା ଲୋକ ଅଛନ୍? 170 ସେଣ୍ଟିମିଟର ବିଶିଷ୍ଟ ସର୍ବାଧିକ 3 ଜଣ ଅଛନ୍। ଏ ତ ଲେଖିଦେଉଛେ 170 ସେଣ୍ଟିମିଟର ବିଶିଷ୍ଟ ସର୍ବାଧିକ ଲୋକ ତିନିଟା ରହିଲେ। କେତେ ଜଣ ଲୋକଙ୍କ ଉଚ୍ଚତା 180 ସେଣ୍ଟିମିଟରରୁ କମ୍? ଇହାଦେ ଇନୁ ଦେଖ, ଯଦି ରାଶିକୃତ ବାରମ୍ବାରତା ନାଇଁ ବାହାର କରିଥିତା ବେଲେ ଆମେ କେନ୍ତା ହେଇଥିତା? ତ ଏଥିର୍ଲାଗି 180ରୁ କମ୍ ବେଲେ କାଣା ପିଲେ, 180କେ ଇନୁ ଛାଡ଼ି ଦେଇକିରି, ଏ ତ 180କେ ଛାଡ଼ି ଦେଇକିରି ଯେନ୍ଟା ଅଛନ୍ ବେଲେ 175 ତକ୍ ଅଛନ୍। ଏ କେତେ ଲୋକ ହଉଛନ୍? 24 ଜଣ ହଉଛନ୍। ତ ଲେଖିପାରମି 24 ଜଣ, 24 ଜଣ ହେଲା। ଆଉ ଲାଷ୍ଟ କ୍ୱେଶ୍ଚନ୍, କେତେ ଜଣ ଲୋକଙ୍କ ଉଚ୍ଚତା 170ରୁ 180 ସେଣ୍ଟିମିଟର? ଲେକିନ୍ ଇନୁ କାଁ ବୋଲଛେ ଦେଖ, 170 ଆର୍ 180କେ ମିଶେଇକିରି ବୋଲଛେ, ଯେନ୍ଟାକି ମୁଇଁ ତାମାନେ କ୍ୱେଶ୍ଚନ୍ରେ ନାଇଁ ଲେଖିଥାନେ, ଲେକିନ୍ ବହିରେ ହେନ୍ତା ଦେଇଛେ ମିଶେଇକିରି। ତ 170ରୁ 180 ମଧ୍ୟରେ କେତେଟା ବେଲେ ଦେଖ ବୋଲେ 167 ତକ୍ କେତେଟା ହଉଛନ୍? 16 ଲୋକ ହଉଛନ୍। ଯଦି 16 ଲୋକକୁ ବିଯୋଗ କରିଦିଆଯିବା 25 ଜଣ ବୋଲେ କେତେ ଲୋକ ବାଞ୍ଚିବେ? ମାତ୍ର 9 ଲୋକ ବାଞ୍ଚିବେ। ଏ ତ ତେବେ ଏତ୍କି ଦୂର ତକ୍ ଆମେ ଛାଡ଼ିଦେମା, ଉପର ତକ୍ ଯାହା ଅଛନ୍ ବୋଲେ ଏତ୍କି ତ ରାଶିଗତ ବାରମ୍ବାରତା ବା ଏତ୍କି ଜଣ 16 ଜଣ ହଉଛନ୍। ଯଦି ଆମେ ଟୋଟାଲ୍ ନମ୍ବରରୁ 16କେ ବିଯୋଗ କରିଦେଉଛୁ ବୋଲେ ଇନୁ 9 ମିଲୁଛି, ଏଇଟା ହେବେ 9 ଜଣ। ତ 9 ଜଣଙ୍କ ଉଚ୍ଚତା କେତେରୁ? 170ରୁ 180 ମଧ୍ୟରେ ଅଛନ୍, ଦୁଇଟାକେ ମିଶେଇକିରି 170 180କେ ମିଶେଇକିରି ତାମାନେ କୁହାଗଲା ହେବା। ତ ଏନ୍ତା ହିସାବେ ପିଲେ ଆମେ ଅନୁଶୀଳନୀର ନମ୍ବର ମାନେ ବି କଷି ପାରମା। ଜହ ନମ୍ବର ତ ନାଇଁନ, 4ଟା କି 5ଟା ନମ୍ବର ଅଛି, ତ ନିଜେ କଷି ଦେଖିବ। ଯଦି ନାଇଁ ହେଲା ବେଲେ ତମେ ଡାଉଟ୍ ଆକାରରେ ପଚରେଇ ବି ପାର ହେବା। ତ ଆଜିର କ୍ଲାସ୍କେ ରଖମା ଏତ୍କି।
ଫିର୍ କାଲି ଫିର୍ ପଢ଼ମା ଏଟାର ଆଗକେ ଯେନ୍ଟା ଅଛି ସେଟାକେ ନେଇକିରି ଆଉ ଫିର୍ ପଢ଼ମା। ତ ଆଜିର କ୍ଲାସ୍ କେତ୍କି ରଖୁଛେ।